ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିଛୁ ଆଜି ମାଛ ଧରିବା ପାଇଁ। ବିଶ୍ୱାସ କରନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ ନା, ଏଇ ଜାଗାକୁ ବହୁତ ଥର ଆମେ ମାଛ ଧରିବା ପାଇଁ ଆସିଥିଲୁ। ବାପାଙ୍କ ସହିତ ବି ଆସୁ, ସାଙ୍ଗସାଥି ସହିତ ବି ଆସୁ ମାଛ ଧରିବା ପାଇଁ। ହେଲେ ସେ ଗଢ଼ିଆ ଅଛି, ସେ ଜାଗା ଅଛି, ହେଲେ ଆଉ ସେ ସାଙ୍ଗସାଥି ନାହାନ୍ତି କି ଆଉ ସେମିତି ଯିବା ଭଳିଆ ବି ଆମେ ଆଉ ନାହୁଁ ଯେ ଘରେ ଝିଅ ହେଇକି ନାହୁଁ ଯେ ସେମିତି ଆମେ ଚାଲିଯିବୁ ମାଛ ଧରିବା ପାଇଁ। ଆଜି ବାପା ଯାଉଥିଲେ ତ ମୁଁ କହିଲି, ବାପା, ତୁମ ସହିତ ମୁଁ ଟିକେ ଯିବି। ବାପା କହିଲେ, ଚାଲ ଯିବା। ଆଉ ଏଠି ଆସି ପହଞ୍ଚିଲା ପରେ ସତ କଥା ବହୁତ ମନେ ପଡ଼ିଲା ଯେ ସେଇ ଦିନ ସବୁ କେତେ ସବୁ ଆସିକି ଆମେ ଏଠି ମାଛ ଧରୁଥିଲୁ ଆଉ କେତେ ମଜାମସ୍ତି କରୁଥିଲୁ। ମାଛ ଧରା ତ କମ୍ ହେଉଥିଲା, ମାନେ ମାଛ ଧରା ତ ଗୋଟେ ବାହାନା ଥିଲା, ମାନେ ସମସ୍ତେ ଆସିକି ଏକଜୁଟ ହେଇକି ଏଠି ଗୋଟେ ଜାଗାରେ ମାନେ ଯେଉଁ ମଜାମସ୍ତିଟା କରୁନା, ସେଇ କଥାଟା ସତରେ ବହୁତ ମନେ ପଡ଼ିଲା ସେଠିକି ଯାଇକି। ଆଉ ଏଇ ଜାଗାକୁ ଆମେ ବିଶ୍ୱାସ କରନ୍ତୁ, ପୁରା ଗୋଟେ ଗୋଟେ ଦିନ ଆମର ଏଠି କଟିଯାଏ। ଯେତେବେଳେ ଏଠି ପାଣି କମିଯାଏ ନା, ଆମେ ସମସ୍ତେ କଥାବାର୍ତ୍ତା ହେଇକି, ସବୁ ସାଙ୍ଗସାଥି କଥା ହେଇକି ସବୁ ଆସି ପହଞ୍ଚିଯାଉ ଏଇ ଜାଗାରେ। ଆଉ କିଛି ଧରୁ ନଧରୁ ହେଲେ ମଜାମସ୍ତି ବହୁତ କରିଥାଉ। ଆଉ ସେତେବେଳେ ତ ସେ ଟାଇମ୍ ତ ଆଉ ଫେରିବନି ନା, ସେ ସାଙ୍ଗସାଥି ଆଉ ଫେରିବେନି, ସେ ସବୁ କିଛି ଆଉ ଫେରିବନି। ହେଲେ ସେ ଜାଗାକୁ ଆଜି ଆସିକି ସତରେ ମୋତେ ବହୁତ ଦୁଃଖ ଲାଗିଲା ଯେ ଏଇ ଜାଗାରେ କେତେ ଆମେ ମସ୍ତି କରୁଥିଲୁ, କେତେ ଆମେ ମାନେ କୁହନ୍ତୁନି, ଆମ ପୁରୁଣା ସ୍ମୃତି ମୋର ସବୁ ମନେ ପଡ଼ିଗଲା। ଦେଖନ୍ତୁ, ଆମ ବାପାଙ୍କ ସହିତ ଆସିଥିଲି। ବାପା ତ ଜାଲ ପକେଇଲେ, ସେଥିରୁ ଏଇ ଏତିକୁ ମାଛ ପାଇଥିଲେ। ଆଉ ବହୁତ ଗୁଡ଼ାଏ ମାଛ ତ ଧରିଥିଲେ, ହେଲେ ପାଣି ବହୁତ ଥଣ୍ଡା ଥିଲା, ସେଥିପାଇଁ ଭିତରକୁ ଯାଇ ହେଉନଥିଲା। ଆଉ ବହୁତ ସେତେବେଳେ ଯେତେବେଳେ ଆମେ ଆସୁନଥିଲୁ, ସେତେବେଳେ ଏତେ ଗଭୀର ନଥିଲା। ଏବେ ଖୋଳିକି ଆହୁରି ବହୁତ ଗଭୀର କରିଦେଇଛନ୍ତି। ଆଉ ଦେଖନ୍ତୁ, ଏଇ ମାଛ ଗୁଡ଼ା ଦେଖିତେ କେତେ ଖୁସି ଲାଗୁଛି ନା। ଆଉ ବାହା ହେଲା ପରେ ସେମିତି ତ ଆଉ କେଉଁଠିକି ଯାଇ ହେବନି କି ଦେଖି ହେବନି। ମୁଁ ଏଇ ଆମ ଘରକୁ ଯେତେବେଳେ ଆସେ, ସେତେବେଳେ ବାପା କି ଭାଇ ଏମିତି ମାଛ ଧରିଲେ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ସେତେବେଳେ ଗୋଟେ ଖୁସି ଲାଗେ ଏଇ ଜିନିଷ ଗୁଡ଼ା ଦେଖିଲେ। ଖାଇବା ତ ଏବେ ଯେତିକି ଖୁସି ନ ଲାଗେ, ଏଇ ଜିନିଷ ଦେଖିଲେ ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ, ସେ ମାଛ ନେଇକି ଏତିକି ସବୁ ମାଛ ପାଇଥିଲେ ବାପା, ମାଛକୁ ନେଇକି ଘରକୁ ପଳେଇ ଆସିଲୁ। ସତରେ ବାପ ଘରକୁ ଆସିଲେ ଏମିତି ଗୋଟେ ଗୋଟେ ପୁରୁଣା ଦିନ ମନେ ପଡ଼ିଯାଏ, ବହୁତ କଷ୍ଟ ଲାଗେ। ଏମିତି ଆପଣମାନଙ୍କ ସହିତ ହୁଏ କି ମୋତେ କହିବେ।